କ'ଣ ଚାଲିଛି ର। ତାପରେ ଟିକେ ପରିବା ପକେଇକି କରିବି। ପି ଏଇଟା କ'ଣ କରିବି? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଲତାଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ ଫାଷ୍ଟଲି ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ ନା କ'ଣ ହେଇଛି, ମୋ ପୁଅ ମ୍ୟାଗି ଖାଇବା ଲାଗି ରାଗିକି ବସିଛି ଏଠି। ସକାଳୁ ଉଠିଲା ବେଳକୁ କାଲି ତା ବାବା ମ୍ୟାଗି ଆଣିଦେଇଥିଲେ, ତ ସକାଳୁ ରାଗିଛି ଯେ ମୋ ପାଇଁ ମ୍ୟାଗି କରିଦିଅ ବୋଲିକି। ତ ଫାଷ୍ଟ ନା ମୁଁ ତା ପାଇଁ ମ୍ୟାଗି କରିଦେବି। ନାଇଁ, ଆଗ ତା କଥା ବୁଝିବି, ତାପରେ ଯାଇକି ମୁଁ ବାକି କାମ କରିବି। ତ ଚାଲନ୍ତୁ, ତା ପାଇଁ ମ୍ୟାଗି ବନେଇଦେବି। ମୁଁ ବର୍ତ୍ତମାନ ତା ପାଇଁ ମ୍ୟାଗି ବନାଉଛି, ଚାଲିଛି, ହେଇନାହିଁ, କିନ୍ତୁ ସେ ନା ଜଗିକି ବସିଛି ମୁଁ କେତେବେଳେ ମ୍ୟାଗି ଖାଇବି ବୋଲି। ପ୍ଲେଟ୍ ଧରିକି ବସି ଦେଖନ୍ତୁ। ଯା ବସତେ ଯା, ମୁଁ ହେଲେ ଦେବି, ଯା ଯା ବସ୍ତା। ହେଲା, ହେଇଗଲା ବାବୁର ମ୍ୟାଗି। ଆଉ 2 ମିନିଟ୍। ତ ବର୍ତ୍ତମାନ ମୋ ପୁଅର ମ୍ୟାଗି ରେଡ଼ି। ଓ କେତେ ଖୁସି ସେ! ଓ ଗରମ ଅଛି, ଧୀରେ ଖା, ଧୀରେ ଖା, ଧୀରେ ଖା। ହଉ, କରିଦେବି ବାବୁ ପାଇଁ କରିଦେବି। ତାକୁ ପ୍ଲେଟ୍ରେ ଦେଲି ନାହିଁ, କାହିଁକିନା ସେ ଫିଙ୍ଗି ଫିଙ୍ଗି ଖାଇବ। ଖା, ଧୀରେ ଧୀରେ ଖା। ତ ଦେଖିଲେ ମୋ ପୁଅର ମ୍ୟାଗି ଖିଆ, ସେ କେମିତି ହେଇଯାଉଥିଲା। ତା ପାଇଁ ମ୍ୟାଗି ବନେଇଦେଲି, ଖାଇକି ସେ ପେଟେ ବର୍ତ୍ତମାନ ଖେଳୁଛି ତା ସାଙ୍ଗମାନଙ୍କ ସହିତ। ତ ଯେହେତୁ ଆଜି ସଣ୍ଡେ, ତ ଭାବିଲି ଆଜି କ'ଣ ରାନ୍ଧିବି ବୋଲି। ଯେତେବେଳେ ରୋଷେଇ ଘରକୁ ଆସିଲି, ମୋ ନଜରରେ ଗୋଟେ ଜିନିଷ ଆସିଲା। ଦେଖନ୍ତୁ, ଏଇଟା ସଜନା। ଏବେ ହିଁ ଯାଇଥିଲି ବାଡ଼ି ଭିତରକୁ, ତୋଳିକି ଆଣିଛି। ଆଉ ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବି, ତ ସେ ଜିନିଷଟା ହେଲା ଛାଣିଲା ମାଛ। କିଏ କେବେ ଖାଇଛନ୍ତି କି ସଜନା ସହିତ ଛାଣିଲା ମାଛ? ନିହାତି ଭାବରେ ଯେଉଁମାନେ ଖାଇଥିବେ କମେଣ୍ଟ କରିବେ, ଆଉ ଯେଉଁମାନେ ଖାଇନାହାନ୍ତି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ, ତାହେଲେ ତ ଜାଣିବେ ମୁଁ କେମିତି କ'ଣ ରାନ୍ଧିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହିବି, ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗ ସଜନା ଆଉ ଆଳୁକୁ କାଟିବି, ଯେତେ ଆଳୁ ବି ପଡ଼ିବ, ତ ଦୁଇଟା ଯାକ କାଟିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଫୁଲ ବଡ଼ି ଆଉ ଏଇଟା ହେଉଛି ସଜନା ଆଳୁ, ଯେଉଁଟା କାଟିକି ଧୋଇ ଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିଛି। ପ୍ରଥମେ ନା କ'ଣ କରିବି, ଫୁଲ ବଡ଼ିକୁ ଭାଜିଦେବି। ତ ଚାଲନ୍ତୁ ତାକୁ ପ୍ରଥମେ ଭାଜିଦେବା। ବଡ଼ିକୁ ଲାଲ ହେଲା ଯାଏଁ ଭାଜିବି, ତାପରେ ତାକୁ କାଢ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ବଡ଼ି ଲାଲ ହେଇଗଲାରୁ କାଢ଼ିଦେଲି। ପୁଣି ଟିକେ ତେଲ ପକାଇକି ଗରମ ହେଲା ପରେ ଏଠି ସୋରିଷ ପକାଇଲି। ପରେ ସେଠି କଟା ହେଇଥିବା ପିଆଜକୁ ପକାଇଲି। ପିଆଜ ଲାଲ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଟିକେ ପକାଇବା, ଆଉ ଥରେ ତାକୁ ଭଲକି ଭାଜିବା। ପୁଣି ଦେଖନ୍ତୁ, ଟମାଟୋ କାଟିଛି। ଯେହେତୁ ଟମାଟୋ ମାଛ ବି ପଡ଼ିବ ଆଉ ପରିବା ବି ପଡ଼ିବ, ତ ସେଇ ଦୁଇଟି ପରିବାର କ୍ୱାଣ୍ଟିଟି ହିସାବରେ ମୁଁ ଟମାଟୋ କାଟିଛି। ତ ବର୍ତ୍ତମାନ ଆକୁ ଭଲକି ଭାଜିବା। ତ ବର୍ତ୍ତମାନ ଟମାଟୋ ଟିକେ ସିଝିବା ଲାଗି ମୁଁ ଏଠି ଲୁଣ ଟିକେ ପକାଇ ଦେଉଛି। ତ ବର୍ତ୍ତମାନ ମୁଁ ଏଠି ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବି, ଯେହେତୁ ଆଗରୁ କଞ୍ଚା ଲଙ୍କା ପକାଇଥିଲି। ତ ବର୍ତ୍ତମାନ ଦେଖନ୍ତୁ, ମସଲା ସିଝିଲା ପରେ ସେଇଠି ମୁଁ ପରିବାକୁ ପକାଉଛି। ତ ପରିବା ପକାଇକି ଭଲକି ଟିକେ ଘାଣ୍ଟିବି ଆଉ ଲୁଣ ପକାଇକି ସିଝିବା ଲାଗି ଛାଡ଼ିଦେବି। ତ ବର୍ତ୍ତମାନ ଦେଖିପାରୁଥିବେ, ପରିବାଟା ଟିକେ ସିଝି ଆସିଲା। ତ ଏବେ ମୁଁ ଏଠି ଫୁଲ ବଡ଼ିକୁ ପକାଉଛି। ଯେହେତୁ ବଡ଼ିଟା ଟିକେ ପତଳା, ତେଣୁ ମୁଁ ପରିବା ସିଝିଲା ପରେ ହିଁ ପକାଇଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପରିବାକୁ ଲୋ ଆଞ୍ଚରେ ସିଝାଉଛି, ସେ ସେମିତି ସିଝୁଥାଉ। ତ ଆକ୍ଚୁଆଲି ଏ ଆଇଟମ୍ଟି କରିବା ପାଇଁ ମୋ ଭଉଣୀ ସଜେଷ୍ଟ କରିଥିଲା। କାଲି ଯେତେବେଳେ ତାକୁ ଫୋନ୍ରେ କଥା ହେଉଥିଲି, ତ ସେ କହିଲା, ନାନୀ, ତୁ କେବେ ସଜନା ସହିତ ମାଛ ଖାଇଛୁ କି ବୋଲି। ମୁଁ କହିଲି, ମୁଁ ତ କେବେ ଖାଇନି, ମୁଁ ଜାଣିବି ନାହିଁ ବୋଲି କହିଲି। ତ ସେ କହିଲା, ନା, ଏମିତି ଏମିତି ରାନ୍ଧନ୍ତି ମା, ତ ସିମ୍ପଲ୍ ୱେରେ ତୁ ବି ଟ୍ରାଏ କରେ ବୋଲି କହିଲା। ତ ସେ କହିଲା ବୋଲି ମୁଁ ଆଜି ଟ୍ରାଏ କରୁଛି। ଦେଖିଲି ମାଛ ବି ଥିଲା, ସଜନା ବି ଥିଲା, ତ ଦେଖିବି, ଟ୍ରାଏ କରିବି ଭାବିକି ମୁଁ ଆଜି କରୁଛି। କ'ଣ ଟେଷ୍ଟ ହେବ ମୁଁ ଜାଣିନି। ତ ଯଦି ଭଲ ଲାଗିବ, ତ ନିହାତି ଭାବରେ ମୋ ଭଉଣୀ ପାଇଁ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ତରକାରୀ ସିଝିଗଲା। ତ ଏଠି ମୁଁ ଟିକେ ନା ମୋ ଶାଶୁଙ୍କ ପାଇଁ ଅଲଗା କରିଦେବି, କାହିଁକିନା ମୁଁ ସେଇଠି ମାଛ ପକେଇବି ତ ସେ ଖାଇବେ ନାହିଁ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମାଛ ପକେଇବି, ଜାଣିନି କେମିତି ଲାଗିବ। ମାଛ ତ ବଡ଼ ବଡ଼ ଅଛି, ତ ପକେଇଦେବି ମାଛ ଗୁଡ଼ାକ। ମୁଣ୍ଡ।
ଗୋଟା ମାଛ ପକେଇଲି ଯେ ଘାଣ୍ଟି ବି ହେଉନାହିଁ ଭଲ କି। ମୁଁ ତ ରୋଷେଇରେ ବ୍ୟସ୍ତ ଅଛି, କିନ୍ତୁ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ତା କଣ୍ଢେଇକୁ ଚଷମା ପିନ୍ଧେଇ ଦେଇଛି। ଏଇଟା କ'ଣ କରୁଛୁ? ଚଷମା ପିନ୍ଧେଇ ଦେଇଛୁ କି? ତୁ ପିନ୍ଧିବୁ ନା? ତୁ ପିନ୍ଧେ ବେଟା, କାଇଁ ପିନ୍ଧୁ ତୁ? ତୁ ପିନ୍ଧେ। ଦେଖ ମୋ ହିରୋ ବେଟାକୁ, ଚଷମା ବାଲା। ତୁ ପିନ୍ଧୁନୁ, କାଢ଼ି ଦଉଛୁ। ଯାଏ, ମୋ ତରକାରୀ ହେଇଥିବ। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀ ରେଡ଼ି ହେଇଗଲା। ତ ଏଇଠି ମୁଁ ଟିକେ ଗରମ ମସଲା ପକାଇଦେବି, ଯେହେତୁ ଭଲ ଲାଗିବ ଗରମ ମସଲା ପକାଇଲେ। ଧନିଆ ପତ୍ର ବି ପକାଇବା କଥା ଯେ, କିନ୍ତୁ କ'ଣ କରିବା, ଧନିଆ ପତ୍ର ତ ନାହିଁ। ଭଲ ତ ବାସୁଛି, ଟେଷ୍ଟ କେମିତି ଆସିଛି ଦେଖିବା। ଫାଇନାଲି ତରକାରୀଟା ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ତ ଏବେ ମୁଁ ତରକାରୀଟା ଟେଷ୍ଟ କରିବି ନାହିଁ, କାହିଁକିନା ମୁଁ ମୋ ପୁଅକୁ ଗାଧେଇ ଦେବି, ତାପରେ ଯାଇକି ଯେତେବେଳେ ଖାଇବି ସେତେବେଳେ ମୁଁ କହିବି ଯେ ଟେଷ୍ଟ କେମିତି ଅଛି। ତ ଚାଲନ୍ତୁ, ଆଗ ମୁଁ ମୋ ପୁଅକୁ ଗାଧେଇ ଦେବି। ତ ଦେଖନ୍ତୁ, ମୋ ପୁଅ ଗାଧେଇକି ରେଡ଼ି ହେଇଗଲା। ତାପରେ ଆମେ ଭାତ ଖାଇବା ନା ବେଟା? ତ ବର୍ତ୍ତମାନ ଦେଖନ୍ତୁ, ମୋ ପୁଅକୁ ରେଡ଼ି କରିକି ମୁଁ ଖାଇବା ଲାଗି ଭାତ ତରକାରୀ ଆଣିଛି। ଦେଖନ୍ତୁ, ଭାତ ଆଉ ତରକାରୀ। ତ ଦେଖିବା, ଟେଷ୍ଟ କରୁଛି କେମିତି ଲାଗୁଛି କ'ଣ, ଟେଷ୍ଟ କଲେ ହିଁ କହିବି। ମୁଁ ଖାଇ ବସିଛି, କିନ୍ତୁ ଦେଖନ୍ତୁ ମୋ ପୁଅ କ'ଣ କରୁଛି। ତା କଣ୍ଢେଇ କ'ଣ ମୋ କୋଳରେ ଶୋଇ ଦେଇଛି। ଏଇଟା କ'ଣ କରିବି? ଭାତ ଖାଇବା ଚାଲ। ଏଠି ବସେ, ବସ ବସ ବସେ ବସ, ଏବେ ବସେ, ବସ ବସେ। ତ ମୁଁ ଟେଷ୍ଟ କରିଛି, କହିବି କିନ୍ତୁ। ୱାଓ, କ'ଣ କହିବି, ମାନେ ମୁଁ ଏମିତି ଟେଷ୍ଟ ହେବ ବୋଲି ମୁଁ କେବେ ଭାବି ବି ନଥିଲି। ନା ସଜନା ପରି ଲାଗୁଛି, ନା ମାଛ ତରକାରୀ ପରି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ନିହାତି ଭାବରେ ଏଇଟା କିଛି ମୁଁ ଇଏ କହିନାହିଁ, ମିଛ କଥା କହିନାହିଁ। ନିଜେ ଟ୍ରାଏ କରନ୍ତୁ, ଜାଣିବେ ସ୍ୱାଦ କେମିତି। ତ ବର୍ତ୍ତମାନ ମୁଁ ଖାଉଛି, ଖାଇସାରିଲା ପରେ କଥା ହେବା। ମୋତେ ବହୁତ ଭୋକ ଲାଗିଲାଣି ନା, ଯେହେତୁ ଟାଇମ୍ ବାପରେ ଘଣ୍ଟେ ହେଇଗଲା। ଆଗ ଖାଇବି, ତାପରେ ଯାଇ କଥା ହେବା। ତ ମୋ ପୁଅ ବି ଖାଇ ବସିଛି, ସେ ବି ଚଲେଇଛି, ସଜନା ଖାଉଛି ସେ। କାଇଁ ବେଟା? ତ ଫାଇନାଲି ଖିଆପିଆ ସରିଗଲା। ମୋ ପୁଅ ବି ଖାଇକି ଶୋଇପଡ଼ିଲା। ଦେଖନ୍ତୁ, ପେଟେ ଖାଇଦେଲା, ଶୋଇପଡ଼ିଲା। ତାର ତ ଶୋଇବା ଟାଇମ୍, ସେଥିପାଇଁ ଶୋଇବ। ତ ଗୋଟେ କଥା କ'ଣ ନା, ମୁଁ ଯେତେବେଳେ ରୋଷେଇ କରିସାରିଲି, ପ୍ରଥମେ ଜେଜେମାଙ୍କୁ ନେଇଦେଉ ଖାଇବା ଲାଗି। ତ ତାଙ୍କୁ ନେଇଦେଲି ଆଉ ପଚାରିଲି ଯେ ରେସିପିଟି କେମିତି, ମାନେ ତରକାରୀ କେମିତି ଲାଗିଛି ବୋଲି। ତ ସେ କହିଲେ ଯେ ବହୁତ ବଢ଼ିଆ ହେଇଛି। ଏମିତି ତ ଆଇଁଷ ସହିତ ଏମିତି ପରିବା ମିଶାଇକି ରାନ୍ଧିବାର, କିନ୍ତୁ ତମମାନେ ରାନ୍ଧୁନ କେବେ ବୋଲି ଓଲଟା ମୋତେ କହିଲେ। ତ ଯାହା ହଉ, ଫାଷ୍ଟ କମେଣ୍ଟ ଦେଲେ ଯେ ସେ ଭଲ ଲାଗିଲା ବୋଲିକି। ଆଉ ବାକିକୁ କ'ଣ ଲାଗିବ ମୁଁ ଜାଣିନି, ମୋତେ ବି ବହୁତ ଟେଷ୍ଟି ଲାଗିଲା। ତ ଯାହା ଯଦି ମୋ ଭଉଣୀ ଭିଡ଼ିଓ ଦେଖିବ, ସେ ହସିବ, ନାନୀ ମୋ ମାନେ ମୁଁ ଯାହା କହିଲି ସେ କରିଛି ବୋଲିକି। ତ ସେ ନିହାତି ଭାବରେ ମୋ ଭିଡ଼ିଓଟା ଦେଖିବ। ତ ବର୍ତ୍ତମାନ ମୁଁ ବି ରେଷ୍ଟ ନେବି। ରେଷ୍ଟ ତ ନେବି ନାହିଁ, ମୁଁ ଯାହା ଭିଡ଼ିଓ ସୁଟ୍ କରିଛି ସେଇଟା ଏଡ଼ିଟ୍ କରିବି। ବର୍ତ୍ତମାନ ଟାଇମ୍ ମିଳୁଛି ମୋତେ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ପୁଣି ଦେଖା ହେବ ମୁଁ ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ତ ଟାଟା, ବାଏ ବାଏ।